ସପ୍ତାହେ ପରେ ଆଉ ଏକ ଲଘୁଚାପ ସମ୍ଭାବନା। ଆସନ୍ତା 24 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। 24 ପରେ ଯଦି ସିଷ୍ଟମ ଆସେ, ଏହା ପୁଣି ଭଲ ବର୍ଷା କରିବାରେ ସହାୟକ ହେବ ବୋଲି ଆକଳନ କରାଯାଉଛି। ଏବେ ଗାଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଲଘୁଚାପ। ଆଗାମୀ 24 ଘଣ୍ଟାରେ ଧୀରେ ଧୀରେ ଏହା ଦୁର୍ବଳ ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଉତ୍ତର ଉପକୂଳରେ କମିବ ବର୍ଷା, ତେବେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ରହିବ ପ୍ରଭାବ। ଶନିବାର ସକାଳ 8ଟା ଯାଏଁ ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଦିଆଯାଇଛି ଅରେଞ୍ଜ ଆଲର୍ଟ। ସେହିଭଳି ପଶ୍ଚିମ ଆଭ୍ୟନ୍ତରୀଣର 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଶନିବାର ଦିନ ବର୍ଷାର ପରିମାଣ ଯଥେଷ୍ଟ କମିବ। କେବଳ ଉତ୍ତର ପଶ୍ଚିମର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାକୁ ବର୍ଷା ନେଇ ଦିଆଯାଇଛି ୟେଲୋ ଆଲର୍ଟ।
ବର୍ତ୍ତମାନର ଯଦି ସିନପ୍ଟିକ୍ ସିଚୁଏସନ୍ ଦେଖିବା, ତେବେ ଆମର ଲୋ ପ୍ରେସର ଏରିଆଟି ଯୋଉଟା ନର୍ଥ ଓଡ଼ିଶା ଏବଂ ତା ପାଖାପାଖି ଜାଗାରେ ଥିଲା, ସେଇଟା ବର୍ତ୍ତମାନ ଗାଞ୍ଜେଟିକ୍ ୱେଷ୍ଟ ବେଙ୍ଗଲ ଏବଂ ସଂଲଗ୍ନ ଝାଡ଼ଖଣ୍ଡ, ନର୍ଥ ଓଡ଼ିଶା ପାଖାପାଖି ରହିଛି, ଯାହାର associated upper air cyclonic circulation 5.8 kilometre ସମୁଦ୍ର ପତ୍ତନ ଠାରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତରିଛି, ଯୋଉଟାକି ଦକ୍ଷିଣ ପଶ୍ଚିମକୁ ଢଳି ରହିଛି। ଆଉ ଏଇ ସିଷ୍ଟମଟି, ଏଇ ଲୋ ପ୍ରେସରଟି ଆଗାମୀ 24 ଘଣ୍ଟା ଭିତରେ ଆହୁରି ଅଧିକ ଦୁର୍ବଳ ହେବା।
ଦିନର ଲଗାଣ ବର୍ଷା, ଏମିତି ବର୍ଷା ଯେ ବନ୍ୟା ପରିସ୍ଥିତି। ଆଠଗଡ଼ ଉପଖଣ୍ଡରେ ଅନେକ ଗାଁ ଗଣ୍ଡାରେ ବନ୍ୟା ସ୍ଥିତି ଦେଖାଦେଇଛି। ଗାଁରେ ପାଣି ପଶିଛି, ରାସ୍ତାଘାଟ ବୁଡ଼ିଛି, ଏକର ଏକର ଚାଷ ଜମିରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ଆଉ ସାପୁଆ ନଈ ଫୁଲିବାରୁ ବନ୍ୟା ପାଣି ପଶିଛି ତଳି ଅଞ୍ଚଳରେ। ସେପଟେ କେନ୍ଦୁଝର, ଅନୁଗୁଳ ଏବଂ ଢେଙ୍କାନାଳରେ ମଧ୍ୟ ଲଗାଣ ବର୍ଷାରେ ରାସ୍ତାଘାଟ ବୁଡ଼ିଯାଇଛି। ଅନେକ ଲୋକଙ୍କ ଘରେ ପାଣି ପଶିଯିବାରୁ ସେମାନେ କଲବଲ ହୋଇଛନ୍ତି। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ରାଜ୍ୟରେ ଏବେ ସୁଦ୍ଧା 17% ଅଧିକ ବର୍ଷା ହୋଇଛି। ତେବେ ମହାନଦୀ ଏବଂ ବ୍ରାହ୍ମଣୀରେ ବନ୍ୟା ସ୍ଥିତି ନାହିଁ।
ପ୍ରବଳ ବର୍ଷାରେ ଧୋଇଯାଇଛି ରାସ୍ତା। ସାପୁଆ ନଦୀରେ ବନ୍ୟା ଆସିବାରୁ କଟକ ସମ୍ବଲପୁର ପୁରୁଣା ରାସ୍ତାର ଢେଙ୍କାନାଳ ଜିଲ୍ଲା ବାଲିଆମ୍ବା ପାଖରେ ରାସ୍ତା ଏମିତି ଭାବେ ଧୋଇଯାଇଛି। ଦେଖନ୍ତୁ ସାପୁଆ ବନ୍ୟାର ଆଉ ଏକ ଦୃଶ୍ୟ। ହୋଟେଲ ଭିତରେ ଛୁଟୁଛି ପାଣିର ସୁଅ। ଗୋଡ଼ିଝରିଆ ବାଇପାସରେ ଥିବା ଏହି ହୋଟେଲ ଭିତରେ ଫସିଥିବା 6 ଜଣଙ୍କୁ ଉଦ୍ଧାର କରିଛନ୍ତି ଦମକଳ ବାହିନୀ। ଲଗାଣ ବର୍ଷାରେ ଆଠଗଡ଼ ଉପଖଣ୍ଡରେ ଏକ ପ୍ରକାର ବନ୍ୟା ସ୍ଥିତି ଉପୁଜିଛି। ଅନେକ ଗାଁରେ ପାଣି ପଶିଛି, ବହୁ ରାସ୍ତା ବୁଡ଼ି ଯାଇଛି। ଘର ଭିତରେ ପାଣି ପଶିବାରୁ ଆସବାବପତ୍ର ନଷ୍ଟ ହୋଇଯାଇଛି। ଏକର ଏକର ଚାଷ ଜମିରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି।
ଗତକାଲି ଯେଉଁ ସାପୁଆ ନଦୀ ପିକ୍ରେ ଥିଲା, ବର୍ତ୍ତମାନ ତାହା କମିଛି। କିନ୍ତୁ କମିଛି ସିନା, ଲୋକମାନଙ୍କର ଦୁର୍ଦ୍ଦଶା ଏବେ ବି ଯାଇନି। ଲୋକମାନେ ଏବେ ବି ପାଣି ଘେରରେ ରହିଛନ୍ତି। ଆଠଗଡ଼ ବ୍ଲକର ତର୍ଡିଙ୍ଗ ଗୋଟିଏ ପଞ୍ଚାୟତ ରହିଛି। ତର୍ଡିଙ୍ଗ ପଞ୍ଚାୟତର ପ୍ରାୟ 3ଟି ଗାଁ ଏବେ ବି ଜଳବନ୍ଦୀରେ ଅଛନ୍ତି।
ବର୍ଷା କେମିତି କଲବଲ କରିପାରେ ଏ ଦୃଶ୍ୟକୁ ଦେଖନ୍ତୁ। ଘର ଭିତରେ ପାଣିର ଲହଡ଼ି, ଭାସୁଛି ଜିନିଷପତ୍ର, ସାଇକେଲ, ବାଇକ୍ ସବୁ କିଛି ପାଣିରେ। ଗାଁ ରାସ୍ତାରେ ଆଣ୍ଠୁଅ ଉଚ୍ଚର ପାଣି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ନୂଆ ଗାଁର ଲୋକେ ଲଗାଣ ବର୍ଷାରେ ହୋଇଯାଇଛନ୍ତି ଜଳବନ୍ଦୀ।
ସିଆଡ଼ୁ ଗୋଟେ କେନାଲ ଆଣିଛନ୍ତି, ସେ ଦେଖିଲା ବେଳକୁ ସାହି ମୁଣ୍ଡରେ କି ଆଣିକି ଏଇ ଯେଉଁ ଦଳିତ ହରିଜନ ସାହି ମୁଣ୍ଡରେ କି ଆଣିକି ଛାଡ଼ିଛନ୍ତି ଯେ ସେଇ ପାଣି ବର୍ତ୍ତମାନ ପାଇଁ କିଏ ଆଘାତ କରୁଛି ଏ ହରିଜନ ସାହିଟାକୁ, ତାମାନେ କଳନା ନାହିଁ। ଆପଣମାନେ ତ ଦେଖିକି ଗଲେ, ଏ କଳନା ନାହିଁ। ଗୋରୁ ଗାଈ ଆମେ ନିଜେ କ'ଣ କେମିତି ରହିମୁ, କେମିତି କ'ଣ କରିମୁ।
ପାଣି ପଶି ଯାଇଛି, ରୋଷେଇ କରିବାକୁ ଗଣ୍ଡା ଖାଇବାକୁ ଗଣ୍ଡା ନାହିଁ, ଆଉ କେମିତି ରୋଷେଇ କରିକି ଖାଇମୁ? ଆଉ ପାଣି ଆମେ ବାହୁତୁନୁ, ପାଣି କେମିତି ଶୁଖିଗଲେ ଦେଖିଲେ ବଢ଼ୁଛି ବେଶୀ ବେଶୀ, କମୁନି ଜମା।
2 ଦିନ ହେଲାଣି ଅନୁଗୁଳରେ ପ୍ରବଳ ବର୍ଷା ଲାଗି ରହିଛି। ସହର ଭିତର ଅଧିକାଂଶ ରାସ୍ତା ବୁଡ଼ିଯାଇଛି। ବନ୍ୟା ଭଳି ପାଣି ପଶିଯାଇଛି କଲୋନୀଗୁଡ଼ିକରେ। ଗାଡ଼ି ମୋଟର ଚଳାଚଳ କରିହେଉନି। 55 ନମ୍ବର ଜାତୀୟ ରାଜପଥର ଅନେକ ସ୍ଥାନରେ ପାଣିର ସୁଅ ଛୁଟୁଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରାମିଆଳ ନଦୀ ଗର୍ଭରେ ଥିବା କପିଳେଶ୍ୱର ମନ୍ଦିର ବନ୍ୟା ପାଣିରେ ପୂରା ବୁଡ଼ିଯାଇଛି। ଠାକୁର କପିଳେଶ୍ୱରଙ୍କୁ ମନ୍ଦିର ବାହାରକୁ ଅଣାଯାଇ ଏକ ଅସ୍ଥାୟୀ ଘରେ ରଖି ପୂଜା କରାଯାଉଛି।
ନଦୀ ଭିତରେ ଯୋଉ ପାଣି ହେଇଛି, ପାଣିରେ ଠାକୁର ପୂଜା ହେଇପାରୁନାହାନ୍ତି। ଏକରେ ଆସିକି ଅସ୍ଥାୟୀ ଭାବରେ ଠାକୁର ପୂଜା ହଉଛନ୍ତି। ଏଣୁ ଆପଣ ସରକାରକୁ କିଛି ଅନୁଦାନ କଲେ ଏଇଟା ବ୍ରିଜଟା ଉଚ୍ଚା ହେଲେ ଯାତ୍ରୀ ସବୁ ଯିବା ଆସିବା କରିବାକୁ ସୁବିଧା ହବ, ଠାକୁର ପୂଜା କରିବାକୁ ସୁବିଧା ହବ।
ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ କହିଛନ୍ତି, ସାପୁଆ ନଦୀରେ ଅକସ୍ମାତ ବନ୍ୟା ଆସିବାରୁ ଆଠଗଡ଼, ତିଗିରିଆ, ବଡ଼ମ୍ବାର ବହୁ ଅଞ୍ଚଳରେ ପାଣି ପଶିଛି। ଆଖୁଆପଦାରେ ସାଳିନ୍ଦୀ ନଦୀ ଜଳସ୍ତର ବିପଦ ସଂକେତ ପାଖରେ ଥିବାବେଳେ ହଦଗଡ଼ର ଗୋଟିଏ ଗେଟ୍ ଖୋଲାଯାଇଛି। ବାଲେଶ୍ୱର ମଥାନୀ ପାଖରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଛୁଇଁଲାଣି। ତେବେ ବର୍ତ୍ତମାନ ସ୍ଥିତିରେ ମହାନଦୀ, ବ୍ରାହ୍ମଣୀରେ ବନ୍ୟା ସ୍ଥିତି ନାହିଁ। ରାଜ୍ୟରେ ଏବେ ସୁଦ୍ଧା 17% ଅଧିକ ବର୍ଷା ରେକର୍ଡ କରାଯାଇଥିବା ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ କହିଛନ୍ତି।
ପାଣି ମହାନଦୀରେ ବଢ଼ିବ। କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପାଖାପାଖି 3 ଲକ୍ଷ କ୍ୟୁସେକ୍ ହେବ, କିନ୍ତୁ ଆମେ ତ 5-7 ଲକ୍ଷ କ୍ୟୁସେକ୍ ହେଲା ପରେ ହିଁ ଚିନ୍ତା କରିବା। ଏତେ ମାନେ ଏମିତି ଗୋଟେ ଆଲାର୍ମିଂ ନୁହେଁ କି ବିପଦପୂର୍ଣ୍ଣ କିଛି ନାହିଁ। ଯେହେତୁ ବର୍ଷା ହେଇଛି, ମଝି ଏରିଆରେ ସବୁ ଆମର ବରମୂଳ, ଖଇରମାଲ, ବୌଦ୍ଧ, କନ୍ଧମାଳ ସେଇ ପାଣିଟା ଗଡ଼ିକି ଆସିବ। କିନ୍ତୁ ହୀରାକୁଦରୁ କୌଣସି ପାଣି ଏବେ ଆସୁନାହିଁ, ଏକ୍ସେପ୍ଟ ପାୱାର ଚ୍ୟାନେଲ୍ ଯାହା ଆମର ପାୱାର ହାଉସ୍ ରିଲିଜ୍ ଯାହା 20-30 ହଜାର କ୍ୟୁସେକ୍।
ଉପର ମୁଣ୍ଡରେ ବର୍ଷା ନଥିବାରୁ ହୀରାକୁଦ ଡ୍ୟାମ୍କୁ ଅଧିକ ପାଣି ଆସିବ ନାହିଁ। ଶନିବାର ସନ୍ଧ୍ୟା ସୁଦ୍ଧା ମହାନଦୀରେ 3 ଲକ୍ଷ କ୍ୟୁସେକ୍ ପାଣି ଆସିବ ବୋଲି ସୂଚନା ମିଳିଛି। ଆଠଗଡ଼ରୁ ସୁଶାନ୍ତ ସାହୁ, ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ଅନୁଗୁଳରୁ ଭିକାରୀ ମହାନ୍ତି, କେନ୍ଦୁଝରରୁ ଅଭୟ ମହାପାତ୍ର ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।